ମା ମାନେ ଅଛନ୍ତି, ଆଗକୁ ପଳେଇ ଆସ। ଆସ ମା ମାନେ, ଯେଉଁମାନେ ସେଠି ବସିଛ କଡ଼ରେ, ଏକଡ଼କୁ ପଳେଇ ଆସ। ଯେଉଁମାନେ ଏପାଖରେ ଯୁବକମାନେ ବସିଛନ୍ତି, ଟିକେ ଦୟାକରି ବସିଯାଅ, ଆମେ ସଭା ଆରମ୍ଭ କରିବା। ଓଡ଼ିଶାର 4.5 କୋଟି ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚନ କରିବେ। ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମ ଓଡିଶା ନବୀନ ଓଡ଼ିଶାର ପୁରୀ ଜିଲ୍ଲା ବୈଠକ ଆର ମୁଖ୍ୟ ପୁରୋଧା ଆମର ଅବଜର୍ଭର ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସମସ୍ତ ପୁରୀ ଜିଲ୍ଲାର ନେତୃମଣ୍ଡଳୀ, ମା ମାନଙ୍କୁ, ଯୁବକ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଯୁବକ ଛାତ୍ରମାନଙ୍କୁ ପୁଣି ଅଭିନନ୍ଦନ ଜଣାଉଛି। ଭାଇ କହିଛନ୍ତି 24 ମସିହାରେ ନିଶ୍ଚିତ ଭାବରେ 6 ଥର ମୁଖ୍ୟମନ୍ତ୍ରୀ 6 ଥର ପାଇଁ ଆମେ ତାକୁ ନିର୍ବାଚିତ କରିବା। ଆଜି ଏଇ ବୈଠକରୁ ପ୍ରମାଣ, ସଭାରୁ ପ୍ରମାଣିତ ହେବ।
ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ମୋର ବାମ ପାର୍ଶ୍ୱରେ ବସିଥିବା ପ୍ରତିଟି ନିର୍ବାଚନ ମଣ୍ଡଳୀର ମହାନୁଭାବ ନେତାମାନଙ୍କର ପରିଚୟ ଦେଇ ମୁଁ ଏଇ ମଞ୍ଚ ସମ୍ମୁଖରେ ଏବଂ ମଞ୍ଚ ଉପରେ ସେ ଦୃଶ୍ୟତା କରିବା ପାଇଁ ହୁଏତ ମୁଁ ସେ ଦୃଶ୍ୟତା କରିବି ନାହିଁ, କାରଣ ଆପଣମାନେ ଯେଉଁମାନେ ଆଜି ମୋ ସମ୍ମୁଖରେ ବସିଛନ୍ତି ଏବଂ ଯେଉଁମାନେ ମୋ ବାମ ପାର୍ଶ୍ୱରେ ଆଜି ବସିଛନ୍ତି, ସେମାନେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଜଣେ ଅଙ୍ଗ କହିଲେ ଚଳେ ଏବଂ ମୁଁ ଗୋଟେ ଛୋଟ ସିପାହୀରେ ବିଜୁ ଜନତା ଦଳର ଛାତ୍ର ସଂଗଠନର ଦାୟିତ୍ୱ ନେଉଛି। ମୁଁ ତାଙ୍କ ପରିଚୟ କରିବା ହୁଏତ ମୋ ପାଇଁ ଦୁଷ୍ଟତା। ତେଣୁ
ଆଜିର ସଭାର ପରିଚାଳନା କରିଥିବା ଓଡ଼ିଶାର ଜଣେ ସଂଗ୍ରାମୀ ନେତା ରାଜାବାବୁଙ୍କୁ ମୋର ନମସ୍କାର ଏବଂ ପୁରୀ ମାଟିକୁ ତାଙ୍କୁ ସ୍ୱାଗତ। ପୁରୀ ଜିଲ୍ଲାର ସମସ୍ତ ଯାହା କହିବା କଥା ସରକାରର ଉପଲବ୍ଧି ବିଷୟରେ ରାଜା ଭାଇ କହିସାରିଲେଣି, ଆମେ ଆଉ ତାକୁ ଦୋହରାଇବା ଦରକାର ନାହିଁ। ସ୍ପଷ୍ଟ କଥା, ଛୋଟ କଥା। ଗତ କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକ ପାଣ୍ଡିଆନ ବାବୁ ତାଙ୍କ ସରକାରୀ ଚାକିରି ବହୁତ ବର୍ଷ ଥିଲା, ତାକୁ ସିଏ ସାକ୍ରିଫାଇସ୍ କରିକିରି ନବୀନ ବାବୁଙ୍କ ପାଇଁ, ତାଙ୍କ ସେବାରେ, ଦଳର ସେବାରେ ନିବୃତ୍ତ ହେବା ପାଇଁ ସିଏ ଆଜି ଆମ ସାଙ୍ଗରେ ସାଥୀ ହେଇକିରି ଆଗ ଧାଡ଼ିରେ ହାତରେ ହାତ ମିଶେଇକିରି, କାନ୍ଧରେ କାନ୍ଧ ମିଶେଇକିରି କାର୍ତ୍ତିକ ପାଣ୍ଡେ ଆଜି ଠିଆ ହେଇଛନ୍ତି। ଆଜି ତାଙ୍କର ଉଦ୍ବୋଧନ, ତାଙ୍କର କଣ ଆମ ଓଡିଶା ନବୀନ ଓଡିଶା ବିଷୟରେ, ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ଯେହେତୁ ସିଏ ଦିନର 24 ଘଣ୍ଟା ଭିତରୁ 18 ଘଣ୍ଟା ରହନ୍ତି, ତାଙ୍କ ସାଙ୍ଗରେ ମିଶିକିରି ବିଗତ 12 ବର୍ଷ 13 ବର୍ଷ ହେଲା ସିଏ ତାଙ୍କ ପୁଅ ଭଳି କାମ କରିଛନ୍ତି। ମୁଁ ଦେଖିଛି ନିଜେ ବ୍ୟକ୍ତିଗତ ଭାବରେ ଘରର ଜଣେ ସଦସ୍ୟ ଭଳି କାମ କରିଛନ୍ତି। ତେଣୁ ନବୀନ ବାବୁଙ୍କର ଭିଜନ କଣ ଓଡିଶା ପାଇଁ, ତାଙ୍କର କଣ ଓଡିଶା ପାଇଁ ତାଙ୍କର ଡ୍ରିମ୍।
ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, 6 ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ବରେଣ୍ୟ ନେତୃତ୍ୱବୃନ୍ଦ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଜୁ ଜନତା ଦଳର ଛାମୁଆ ସମସ୍ତ କର୍ମୀ, ସମସ୍ତ ନେତୃବୃନ୍ଦ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଆମେ ଯେଉଁମାନେ ଏଠାରେ
ରାଜା ସ୍ୱାଇଁ, ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ। 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହାପ୍ରୟାଣ ପରେ।
ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପରେ ଆଜି ପୁରୀ ଜିଲ୍ଲାର ଏକ ସମ୍ପୂର୍ଣ୍ଣ ବୈଠକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଆମେ ଏହି ସମୟରେ ବସିଛେ ଯେତେବେଳେ ଖୁବ୍ କମ୍ ସମୟ ଭିତରେ, ହୁଏତ ଏଇ ମାସ ଶେଷ ଭିତରେ ନିର୍ବାଚନ ଘୋଷଣା ହେଇପାରେ। ଆମେ ବସିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହେଲେ ଆମକୁ ପୁରୀ ଜିଲ୍ଲାର 6ଟା ବିଧାୟକ ଏବଂ 2 ଜଣ ଯାକ ସଂସଦକୁ ଜିତେଇବାକୁ ପଡ଼ିବ। ଏ ହେଉଛି ଏଇ ସଂକଳ୍ପ ନେବା ପାଇଁ ଆଜି ଆମେ ବସିଛେ। ଆଜି ଆମେ ସଂକଳ୍ପ ନେବା ତ? ଲୋକେ ହାଲା ହେଇଯାଇଛି। ଏ ସଂକଳ୍ପ ନେବା ତ? ଏଇ ସଂକଳ୍ପ ନେବା ବେଳେ ମୁଁ ଆମ ଅବଜର୍ଭରଙ୍କୁ ଅନୁରୋଧ କରିବି, ଆମେ ଜିଲ୍ଲା ସଭାପତି ବିହୀନ ହେଇଯାଇଛୁ, ତେଣୁ ତୁରନ୍ତ ଆମକୁ କିଏ ଜିଲ୍ଲା ସଭାପତିଟା ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଚାହିଁବେ ତାକୁ ଘୋଷଣା କରନ୍ତୁ। ଆଜି ସେ ଜିଲ୍ଲା ସଭାପତି ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ନିର୍ବାଚନକୁ ଯିବୁ। ବନ୍ଧୁଗଣ, ନବୀନ ବାବୁଙ୍କ ସରକାରର ସଫଳତା 2000 ମସିହାରେ 11,000 କୋଟିର ବଜେଟ, ଆଜି 2,58,000 କୋଟିର ବଜେଟ। ତେଣୁ ଆମ ସରକାର କଣ କରୁଛନ୍ତି, କଣ କରିବା ପାଇଁ ଯାଉଛନ୍ତି, ମୁଁ ଅଧିକା ଜାଣିଛି, ଆପଣମାନେ କିଛି ଜାଣିନାହାନ୍ତି, ଏମିତି ନୁହଁ। ତେଣୁ ମୁଁ ଆଉ ତାକୁ ଅଧିକା ବଖାଣିବିନି, କାହିଁକିନା ମୋର ଯେତେ ପୂର୍ବବର୍ତ୍ତୀ ବକ୍ତା ସମସ୍ତେ ସେ କଥା କହିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ଆମ ସରକାର ସଫଳତା ଜାଣିଛନ୍ତି ନା ଜାଣିନାହାନ୍ତି? ମୁଁ ଏବେ କହିବି ଆମେ ନିର୍ବାଚନ କେମିତି ଜିତିବା।
ଓଡ଼ିଶା ଭଳି ରାଜ୍ୟ, ଯେଉଁ ରାଜ୍ୟକୁ ଦିନେ ସମୟ ଥିଲା କିଛି ରାଜନୈତିକ ଦଳ ଯେଉଁମାନେ ଶୋଷଣ କରୁଥିଲେ, ଏବଂ ଆଜି ବି କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ଭାଷଣ କେବଳ କରୁଛନ୍ତି, କିନ୍ତୁ ଗୋଟିଏ ଦଳ ବିଜୁ ଜନତା ଦଳ, ଯାହାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, କେବଳ ନିର୍ମାଣ ହିଁ କରି କରି ଆଜି ଓଡ଼ିଶାରେ ଚାଲିଛନ୍ତି ସେଇ ନବୀନ ପଟ୍ଟନାୟକ।
ପୁରୀ ସଦର ଏବଂ ପୁରୀ ଜିଲ୍ଲାର ସମସ୍ତ ମା ମାଉସୀମାନେ, ଗୁରୁଜନମାନେ, ଭାଇ ଭଉଣୀମାନଙ୍କୁ ମୋ ନମସ୍କାର, ପ୍ରଣାମ। ଛାତ୍ର ଯୁବକ ବନ୍ଧୁମାନଙ୍କୁ ମୋର ଶୁଭକାମନା। ଆଜି କିଛି ସମୟ ଭିତରେ ଓଡ଼ିଶାର
ଆଗାମୀ ଦିନରେ ବିଗୁଲ ବାଜିବ, ସେ ବିଗୁଲର ଆମେମାନେ ହେବା ଜଣେ ଜଣେ ସେନାପତି। କାହିଁକି ଏ ସେନାପତି କହିଲି ନା, ଆମେମାନେ ଆମ ସେନାକୁ ରେଡି କରିବା। ଯୋଉ ବିରୋଧୀ ଦଳ ଆମକୁ ଆକ୍ଷେପ କରୁଛନ୍ତି ତାଙ୍କୁ ପ୍ରତିଘାତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ମାତୃଶକ୍ତିର ମାମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ମଧ୍ୟ ପ୍ରଣାମ କରୁଛି ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମୟ ବହୁତ କମ୍, ଆମର ଅବଜର୍ଭରଙ୍କର ଆଦେଶ ଅଳ୍ପ ସମୟ ଭିତରେ ସାରିବ। ଆଗକୁ ଗୋଟେ ବଡ଼ ଲଢ଼େଇ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ, ଆପଣମାନଙ୍କ ଆଶୀର୍ବାଦରେ, ସହଯୋଗରେ, ବିଶ୍ୱାସ ଭରସାରେ ପାଞ୍ଚ ପାଞ୍ଚ ଥର ସେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ଏବଂ ଆପଣମାନଙ୍କର ଆଶୀର୍ବାଦ ସହିତ ସେ ଓଡ଼ିଶାକୁ ଖାଲି ଆମ ଦେଶର ନୁହେଁ, ବିଦେଶରେ ମଧ୍ୟ ଗୋଟେ ନୂଆ ପରିଚୟ ଦେଇଛନ୍ତି। ଆଜି ଓଡ଼ିଶା ତାଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଯାହା କହୁଥିଲେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଗୋଟେ ସମୟ ଥିଲା ବଜେଟ 11,000 କୋଟି ଟଙ୍କା ଥିଲା, ବର୍ତ୍ତମାନ ତାହା 2,58,00,000 କୋଟି ଟଙ୍କାରେ ପହଞ୍ଚିଛି। ଆଜି ଏତେ ସଂଖ୍ୟାରେ ଏଠି ମା ମାନେ ଅଛନ୍ତି। ଆଜି ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ସଶକ୍ତ ହୋଇଛନ୍ତି। ଖାଲି ଘର ସମ୍ଭାଳୁନାହାନ୍ତି, ଘର ମଧ୍ୟ ଚଳାଉଛନ୍ତି ଏବଂ ମଧ୍ୟ।
ଖାଲି ମୋର ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ ରହିବ, ଆଉ କିଛି ଦିନ ସମୟ ରହିଲା, ପୁଣି ଇଲେକ୍ସନ ବିଗୁଲ ବାଜିବ। ଯିଏ ଆପଣମାନଙ୍କ ପାଇଁ, ଯିଏ କଥା କମ କାମରେ ବେଶୀ ବିଶ୍ୱାସ କରେ, ଯିଏ ମାଟି ପାଇଁ, ଯିଏ ଅଞ୍ଚଳର ବିକାଶ ପାଇଁ କାମ କରେ, ତାକୁ ସୁଯୋଗ ଦେବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ। ଯିଏ କାମରେ ନମ୍ବର ୱାନ୍, ସେମିତି ସବୁଠୁ ଅଧିକା ସମୟ କାର୍ଯ୍ୟକାରୀ ଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ସାରା ଦେଶରେ ଏକ ନମ୍ବର ହେବେ। ତା ପାଇଁ ଆଜି ଗୋଟେ କରତାଳି ଦେଇକି, ହୁଳହୁଳି ଦେଇକି ଧନ୍ୟବାଦ ଦେବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଶେଷରେ ଆମ ପାଖରେ ନାହାନ୍ତି ଆମର ବରିଷ୍ଠ ନେତା ସ୍ୱର୍ଗତ ପ୍ରଦୀପ ମହାନ୍ତି, ସ୍ୱର୍ଗତ ମହେଶ୍ୱର ମହାନ୍ତି ନାହାନ୍ତି, ଯାହାଙ୍କ ନେତୃତ୍ୱରେ 2019 ଇଲେକ୍ସନ ଆମେ ଲଢ଼ିଥିଲେ। ମୋର ବାପାଙ୍କର ସେଇ ଗୋଟିଏ କଥା କହିକି ମୋର ବକ୍ତବ୍ୟ ଶେଷ କରିବି। ଲଢ଼େଇ ହବ, ଏକ ତରଫା ହବ, 2024ରେ ପୁଣି ଥରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଚାଲିବ। ଟଙ୍କା ନେତୃତ୍ୱ ଆପଣମାନଙ୍କ ସହଯୋଗରେ ହେବ। ଧନ୍ୟବାଦ। ବାନ୍ଧବ ଜନନୀ, ଜୟ ବିଜେପି, ଜୟ ନବୀନ।
ଲଢ଼େଇ ହେବ। ସେମାନେ ସ୍ୱାଗତ କରିସାରି ତାଙ୍କୁ ଷ୍ଟେଜ ଉପରକୁ ନେବେ। ଅନ୍ୟାନ୍ୟ କୌଣସି ବ୍ୟକ୍ତି ବିଶେଷ ଷ୍ଟେଜ ଉପରକୁ ନେବେ ନାହିଁ। ସଭା ସରିଗଲା ପରେ ଆମର କାର୍ଯ୍ୟକ୍ରମ ପ୍ରଫୁଲ୍ଲ ଭାଇ, ଆମର ବୟୋଜ୍ୟେଷ୍ଠ ନେତା, ଧନ୍ୟବାଦ ଅର୍ପଣ କରିବେ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ନିବେଦନ, ସାମ୍ନାଟା ଖାଲି କରିଦିଅନ୍ତୁ। ଦୟାକରି ସାମ୍ନାଟା ଖାଲି କରିଦିଅନ୍ତୁ। ସାମ୍ନାଟା ଖାଲି କରିଦିଅ ପିଲାମାନେ। ତାଙ୍କର ଭାଷଣ ଦେଇସାରିଛନ୍ତି। ବର୍ତ୍ତମାନ ପାର୍ଟି ଅଧ୍ୟକ୍ଷ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ତେଣୁ ସମସ୍ତଙ୍କୁ ନିବେଦନ, ନିଜ ନିଜ ସ୍ଥାନ ଗ୍ରହଣ କରିନିଅ, ସାମ୍ନାଟାକୁ ଖାଲି କରିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ବିଜୁ ପରିବାରର ସବୁ ସଦସ୍ୟଙ୍କୁ ମୋର ନମସ୍କାର। ମୁଁ ଆସିଲି, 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 ଆସିଲି। ସେମାନଙ୍କର ଏତେ ଭଲ ପାଇବା ଆଉ ସ୍ନେହ, ମୁଁ ସେଇଥିରୁ ବାହାରି ପାରିଲି ନାହିଁ। ମୋତେ କ୍ଷମା କରନ୍ତୁ, ମୁଁ ଲେଟ୍ରେ ଆସିଲି। ମୁଁ ଜାଣିଛି ଭୋକ ଲାଗିଥିବ ଆପଣମାନଙ୍କୁ। ମୁଁ ବେଶୀ ଲମ୍ବା ଟାଇମ୍ କହିବି ନାହିଁ। ମୁଁ ଗତ 18, 19 ଅଗଷ୍ଟ ମାସରେ ମୁଁ ଆସିଥିଲି ପୁରୀ ଜିଲ୍ଲାରେ। ଆପଣଙ୍କର ସବୁ ନିର୍ବାଚନ ମଣ୍ଡଳୀକି ଯାଇଥିଲି 18 ତାରିଖ, 19 ତାରିଖ। ଅଗଷ୍ଟ 18 ହେଲେ ଏବେ 6 ମାସ ହେଇଛି ପାଖାପାଖି। ଏ 6 ମାସ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଦରଖାସ୍ତ ଉପରେ କେତେ କୋଟି ଟଙ୍କା ମଞ୍ଜୁର କରିଛନ୍ତି ଜାଣିଛନ୍ତି? ଓନ୍ଲି ପୁରୀ ଜିଲ୍ଲା ପାଇଁ କି ଆମ 110 କୋଟି ଟଙ୍କା ଏ 6 ମାସରେ ଦେଇଛନ୍ତି। ମଲ୍ଟିପର୍ପଜ ସାଇକ୍ଲୋନ ସେଲ୍ଟର ପୁରୀ ସଦର, କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଲାଗି 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଗୋଟେ ଥିଲା ଇଲେକ୍ଟ୍ରିସିଟି ପ୍ରୋବ୍ଲେମ, ସେଟାକୁ ସମାଧାନ କରାଗଲା, 15 ଦିନରେ ସମାଧାନ କରାଗଲା। ଲୋ ଭୋଲ୍ଟେଜ ପ୍ରୋବ୍ଲେମଟାକୁ ସମାଧାନ କରାଗଲା। ଆଉ ଗୋଟେ ଆପଣମାନେ ମାଗିଥିଲେ ଅପଲିଙ୍କ ଉପରେ ଗୋଟେ ହବ୍, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 12 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆଉ ଟେଣ୍ଡର ବି ଫ୍ଲୋଟ ହେଇଗଲା। ଚିଲକାରେ କୃଷ୍ଣ ପ୍ରସାଦକୁ ଫେରି ସର୍ଭିସଟାକୁ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ। ଏବେ ଦୁଇଟା ଆଉ ଭେସେଲ କିଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 500 ବର୍ଷର ଯୋ ବି କାମ ହେବାର ଥିଲା, ହେଇନାଇଥିଲା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକ ସାହସ ନେଇକି ମହାପ୍ରଭୁଙ୍କର ଆଶୀର୍ବାଦରେ ଏ କାମଟାକୁ ଆରମ୍ଭ କଲେ। ବହୁତ ଲୋକ କହିଲେ, ରାଜା ମହାରାଜା ମାନେ ଏ କାମ କରିବାକୁ ଆରମ୍ଭ କରିକି ହେଇପାରିଲା ନାହିଁ। ତାପରେ ବ୍ରିଟିଶ ଅମଳରେ ମଧ୍ୟ ବହୁତ ଜିଲ୍ଲାପାଳ ମାନେ ଚେଷ୍ଟା କରିଥିଲେ, ସେମାନେ ବି କରିପାରିଲେ ନାହିଁ। ଆପଣ କରିବା ତାପରେ ଦୁଇ ଜଣ ବହୁତ ସିନିୟର ମୁଖ୍ୟମନ୍ତ୍ରୀ ମାନେ ବି ଚେଷ୍ଟା କଲେ, ସେମାନେ ବି ମାସ ପରେ 2 ମାସ ପରେ କାମଟାକୁ ବନ୍ଦ କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣେ ପଚାରିଲେ, ଆପଣ ଏତେ ରିସ୍କ ନେବା ପାଇଁ ରେଡି ଅଛନ୍ତି ତ? କାହିଁକି ଏଇଥିରେ ଯଦି ଭୁଲ ଭାଲ ହେଇଯିବ, ଆପଣଙ୍କର ସରକାର ଭାଙ୍ଗିବାର ସମ୍ଭାବନା ଅଛି, ବିଜୁ ଜନତା ଦଳ ବୁଡ଼ିଯିବ। ଏଇଥିରେ ଯଦି ତ୍ରୁଟି ହବ, ଆପଣଙ୍କର ସରକାର ଭାଙ୍ଗିଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା କଣ କହିଲେ? ମୁଁ ମହାପ୍ରଭୁଙ୍କର କାମ କରିବି, ମହାପ୍ରଭୁଙ୍କର କାମ କରିକି ଦେଇଦେବି, ଓଡ଼ିଶାବାସୀଙ୍କର ଯୋଉ ବି ଦରକାର ସେଇଟା ମୁଁ କରିବି। ମୋର ଏତେ ଚୌକି ସାଙ୍ଗରେ ମୋର ସମ୍ପର୍କ ନାହିଁ, ମୋର ସମ୍ପର୍କ ଲୋକମାନଙ୍କ ସାଙ୍ଗରେ। ଲୋକମାନେ ଯୋଉ ବି ଚାହିଁବେ ତାଙ୍କ ପାଇଁ ମୁଁ କରିବାର ଅଛି। 500 ବର୍ଷ ହେଇନଥିଲା ସେଇ କାମଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ କରିକି ଦେଖେଇଛନ୍ତି। ଆଉ 2000 ବର୍ଷ ପାଇଁ ସେଇଠି କାମ ଦରକାର ପଡ଼ିବ ନାହିଁ, ସେମିତି କାମ କରୁଛନ୍ତି। ସେ 15 ମିଟର 20 ମିଟର ବଢ଼େଇଲେ ନାହିଁ, 75 ମିଟର୍ସ ଲ୍ୟାଣ୍ଡ ଏକ୍ୱିଜିସନ କରିକି ପୁରୀ ବାସିନ୍ଦା ସମସ୍ତଙ୍କର ସହଯୋଗରେ ବହୁତ ଭଲ କାମ କରୁଛନ୍ତି।